ଶେଷ ନିଶ୍ୱାସ ରହିଯିବା ଯାଏଁ ଆଜି ମଧ୍ୟ ମୁଁ ଭାସ୍କର ଚ୍ୟାନେଲ ମାଧ୍ୟମରେ କହୁଛି, ଯୋଉ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିছে ସେଇ ଯାଏଁ ଲଢେଇ ଚାଲିବ।
ବିଜେପି କଲେଜର ମେଧାବୀ ଛାତ୍ରୀ ରୁଚିକା ଗତ ବର୍ଷ ଜୁଲାଇ 2 ତାରିଖ ଦିନ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟାର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ସେଥିପାଇଁ ସେଇ ନ୍ୟାୟ ଅପେକ୍ଷାରେ ଅନେକ ସଂଗଠନ ମଧ୍ୟ ବିଜେପି କଲେଜ ସାମ୍ନାରେ ସେତେବେଳେ ଅନଶନ କରିଥିଲେ। ସେଥିମଧ୍ୟରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଅନ୍ୟତମ ଥିଲା। ଏବଂ ଯେହେତୁ ରୁଚିକାର ଆଜି ବର୍ଷେ ପୁରୁଛି, ସେଇ ରୁଚିକାକୁ ବର୍ଷେ ପୁରିଥିଲେ ମଧ୍ୟ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିପାରି ନାହିଁ। ତେବେ ସେଇ ସମ୍ପର୍କ ସେଥିପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଆସି ଏଠାରେ ପୁନର୍ବାର ରୁଚିକା ହତ୍ୟାକାଣ୍ଡର ବା ରୁଚିକା ମୃତ୍ୟୁର ନ୍ୟାୟ ମାଗିଛନ୍ତି। ଆସନ୍ତୁ, ବର୍ତ୍ତମାନ ଅଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଭାପତି ସେ ଅଲ୍ଲୀ ଅଛନ୍ତି। ବୁଝିବା କଣ ରହିଛି ତାଙ୍କର, ଆଜି ଯୋଉ ଆସିଛନ୍ତି ବିଜେପି କଲେଜ ପାଖକୁ, କଣ ରହିଛି ତାଙ୍କର ଏଜେଣ୍ଡା।
ଦେଖନ୍ତୁ, ଆଜି ଜିନିଷ ଏଇଆ ଅଛି, ବହୁତ ଦୁଃଖ ଲାଗୁଛି କି ଆଜି ଭଉଣୀ ରୁଚିକା ମହାନ୍ତି, ସ୍ୱର୍ଗତ ରୁଚିକା ମହାନ୍ତି, ଯିଏ ବିଜେପି କଲେଜର ମେଧାବୀ ଛାତ୍ରୀ, ଆଜି ତାଙ୍କର ମୃତ୍ୟୁ ଘଟଣା ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷ ପରେ ମଧ୍ୟ ଆଜି ନ୍ୟାୟ ମିଳିପାରିଲା ନାହିଁ। ଯୋଉ ସମୟରେ ଏ ଜିନିଷ ଘଟିଛି, ଆମେ ସେଇ ଦିନଠୁ ଅନଶନ କରୁଛୁ। ଆପଣ ଟିଭି ମାଧ୍ୟମରେ ଦେଖିଥିବେ, ଧାରଣା ଦେଇଛୁ, ଓଡ଼ିଶା ବନ୍ଦ କରିଛୁ, ବିଭିନ୍ନ ମାଧ୍ୟମରେ ଆମେ ନ୍ୟାୟ ମାଗିବା ପାଇଁ ଆମେ ଆମର ପ୍ରତିବାଦ କରୁଛୁ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଯୋଉ ସରକାର ସ୍ୱଚ୍ଛତା କଥା କହୁଛନ୍ତି, ସରକାର ଅଛି, କିନ୍ତୁ ଆଜି ଯାଏଁ ରୁଚିକା ମହାନ୍ତି ନ୍ୟାୟ ମିଳିପାରିଲା ନାହିଁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଠି ଟିମ୍ ଆସିଛୁ କି ଗୋଟେ ବର୍ଷ ପୁରିଗଲା, ରୁଚିକା ମହାନ୍ତିକୁ ନ୍ୟାୟ କେବେ ମିଳିବ? ସେ ଭାବୁଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ ପ୍ରତିବାଦ କରିବ ଶୋଇଯାଇଛି, କେବେ ଶୋଇବ ନାହିଁ। ଶେଷ ନିଶ୍ୱାସ ରହିଯିବା ଯାଏଁ ଆଜି ମଧ୍ୟ ମୁଁ ଭାସ୍କର ଚ୍ୟାନେଲ ମାଧ୍ୟମରେ କହୁଛି, ଯୋଉ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିছে ସେଇ ଯାଏଁ ଲଢେଇ ଚାଲିବ। ଗୋଟେ ଝିଅ ପୁରା ହାତରେ ଲେଖିଦେଇଛି, ମୁଁ ଏତେ ସୁଇସାଇଡ ନୋଟ ଦେଖାଉଥିଲି କି ଝିଅଟିଏ ଯେ ରୁଚିକା ମହାନ୍ତି କି ମତେ ମେଣ୍ଟାଲ ହାରାସମେଣ୍ଟ, ମତେ ଟର୍ଚର କରାହୋଇଛି, ରାଗିଂ କରାହେଇଛି, ଯାହା ପାଇଁ ମୁଁ ଆଜି କରିବା ପାଇଁ ଯାଉଛି। ଏତେ ଜିନିଷ ହେଲା ପରେ କାହିଁକି ବିଜେପି କଲେଜର ପ୍ରିନ୍ସିପାଲ, ୱାର୍ଡେନ କାହିଁକି ତାଙ୍କୁ ସସ୍ପେଣ୍ଡ କଲେ ନାହିଁ? ଆପଣ ଦେଖନ୍ତୁ, ଏମାନେ ଏତେ ବଡ ଗୋଟେ ଘଟଣା ହେଲା, ଏ ଜିନିଷ ସେମାନେ ଚପେଇବା ପାଇଁ ଚାହୁଁଛନ୍ତି। ସେ ଭାବୁଛନ୍ତି ଚପେଇ ଦେଲେ ଚପିଯିବ, ଏ କଥା ଜମା ଚପିବ ନାହିଁ। ସେ ଭାବୁ ଯେମିତି ଫୁଟବଲ ଯେତିକି ଚପେଇଲେ ଫୁଲ ସେତିକି ଉପରେ ଉଠେ, ଏ ସତ୍ୟକୁ ଯେତିକି ଚପେଇବେ ସେ ସତ୍ୟ ପାଇଁ ନିଶ୍ଚିତ ଭାବରେ ଏ ଲଢେଇ ଜୋରଦାର କରିବ। ଯୋଉ ଯାଏ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳୁଛେ ସେ ଯାଏ ଲଢେଇ ଚାଲିବ। ଆଜି ଓଡ଼ିଶାବାସୀ ଅନେଇକି ବସିଛି, ରହସ୍ୟଟା କଣ ଅଛି, କାହିଁକି ସରକାର ସ୍ପଷ୍ଟ ଭାବେ କହିପାରୁନାହିଁ କି ଏ ଜିନିଷର ଏଇ ତଦନ୍ତ ଜିନିଷ ଆସିଛି। ଖାଲି ତଦନ୍ତ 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 କଥା କହିକି ଅନେକ ଦିନ ନେଇଗଲେ, ନ୍ୟାୟ ଦେଇପାରିଲେ ନାହିଁ। ସେଇଥିପାଇଁ ଆଜି ଆମେ ଏଠି ପ୍ରତିବାଦ କରିକି ଆମେ ଜଣେଇ ଦଉଛୁ, ନ୍ୟାୟ ନଦେଲେ ଆଗାମୀ ଦିନରେ ଏ ଲଢେଇ ଆହୁରି ତୀବ୍ର ଆକାର ହବ। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ।
ବର୍ତ୍ତମାନ ରୁଚିକା ନ୍ୟାୟ ପାଇଁ ଯୋଉ ପ୍ରତିବାଦ କରିବାକୁ ଆସିଛନ୍ତି, ସେଥିମଧ୍ୟରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠୁ ବୁଝିବା କଣ।
ଆପଣ ଜାଣିଥିବେ, ଆଜିକୁ ବର୍ଷେ ଠିକ ଏଇ ଦିନ ରୁଚିକା ମହାନ୍ତିର କଥା ସାରା ଓଡ଼ିଶା ସାରା ଚହଳ ପକେଇଥିଲା। କିନ୍ତୁ ଚହଳ ପକେଇବା ଉଦ୍ଦେଶ୍ୟରେ ନଥିଲା, ଏଇଟା ହଉଛି ଗୋଟେ ମାର ବେଦନା ଥିଲା। ପ୍ରତ୍ୟେକ ଯୋଉ ପରିବାରରେ ଗୋଟେ ପିଲାକୁ ମା ବାପା ଛାଡୁଛନ୍ତି ହାୟର ଷ୍ଟଡି ପାଇଁ, ସମସ୍ତଙ୍କର କନସର୍ନ ଥିଲା ଆଜ୍ଞା। ସେତେବେଳେ ସରକାର କହିଥିଲେ ଯେ ତ୍ୱରାନ୍ୱିତ କରୁଛନ୍ତି ଆପଣଙ୍କର ଯୁଦ୍ଧକାଳୀନ ଭିତ୍ତିରେ କେମିତି ଭାବରେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ଆଟଲିଷ୍ଟ ଏ ପ୍ରକ୍ରିୟା ଯିବ ଯେ କଣ ସତ କଣ ମିଛ ସେଟା ଜଣା ପଡିବ। ଆଜିକୁ ବର୍ଷେ ହେଇଗଲା ଆଜ୍ଞା, ରୁଚିକା ମହାନ୍ତିର ଯୋଉ ଆପଣଙ୍କର ମୋବାଇଲଟେ ଥିଲା, ସିଏ ଆଜ୍ଞା ସିଙ୍ଗାପୁରରୁ ଫେରିଲାନି। ହୁଏତ ସିଙ୍ଗାପୁରରେ ମତେ ଲାଗୁଛି ବୋଧେ ସେଠି ବି ସେମାନେ ଦେଖିଥିବେ ଯେ ଆମ ଓଡିଶାର ନ୍ୟାୟ ପ୍ରକ୍ରିୟା ଏପରି ଯେ ସିଏ ଏପର୍ଯ୍ୟନ୍ତ ସେଇଠି ବୋଧେ ମତେ ଲାଗୁଛି ସେ ମ୍ୟୁଜିୟମରେ ଆଜ୍ଞା ସେଠି ରଖିଦେଲେ, ଯେହେତୁ ଆମର ଏଠି ଖୋଲି ପାରିଲାନି। ଏଇଭଳିଆ ଯଦି ଗୋଟେ ଅପରାଧରେ ଆମର ସରକାର ଡିପେଣ୍ଡ କରୁଛି ସିଙ୍ଗାପୁର ଉପରେ, ତାହେଲେ ଆପଣ ଭାବନ୍ତୁ ଯେତେବେଳେ ବଡ ବଡ ଆତଙ୍କବାଦ ହେଉଛି, ଆପଣଙ୍କର ହାୟର ଲେଭେଲର କ୍ରାଇମ ହଉଛି, ତାହେଲେ ଆମେ କେତେ ସୁଦୃଢ, ଆମେ କେତେ ସଚେତିତ। ତା ସହିତ ଗୋଟେ ଜିନିଷ ହେଲା ଯେ ଆପଣଙ୍କର ପୋଲିସ ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଗୋଟେ ମା ବସିଥିଲା ଆଜ୍ଞା ଦଶକ୍ରିୟା ନ କରିକି, କୋଉ ମାକୁ ସମ୍ମାନ ଆଜ୍ଞା? ଯୋଉ ମା ସ୍ୱପ୍ନ ଦେଖିଥିଲା, ଯୋଉ ଝିଅ ସ୍ୱପ୍ନ ଦେଖିଥିଲା ଯେ ସିନିୟର କ୍ଲାସ 1 ଅଫିସର ହବ, ଯିଏ ତାର ଟେବୁଲରେ ବିଭିନ୍ନ ସୋପାନ ଲେଖିଥିଲା ଆଜ୍ଞା, ସ୍ୱପ୍ନ ସବୁ ଧୂଳିସାତ ହେଇଯାଇଛି। ଯୋଉ ପିଲା ଲେଖିଲା ଯେ ଏତେ କଷ୍ଟରେ ରହିଲି, ଯେ ଏତେ ବାଧ୍ୟ ହେଲି ମରିବା ପାଇଁ ଯେ ମୁଁ ସେମାନଙ୍କ ନାଁ ମଧ୍ୟ ଲେଖିପାରୁନି, କଣ ତା ଭିତରେ ଅଛି? ଆଗକୁ କିପରି ସେଭଳିଆ ପରିସ୍ଥିତି ନ ରିପିଟ ହଉ, ଏଇଟା ହଉଛି ସବୁଠାରୁ ଶ୍ରେଷ୍ଠ କଲେଜ ଆଜ୍ଞା। ତା ପାଇଁ କଣ ନିଆ ହେଲା? ଯଦି ଆମର ଗୋଟେ କଲେଜରେ ଆମେ ଦାଖିଲା ଦଉଛନ୍ତି, ନିୟମ କଣ କଲେଜର? Rule regulation 1 2 3 4, we are suppose to sign. ଆମେ as a parents we need to accept that. ଆମର ଷ୍ଟୁଡେଣ୍ଟ ଯିଏ ଅଛନ୍ତି ସେମାନେ ବି ଆକ୍ସେପ୍ଟ କରିବେ।
ଆପଣଙ୍କର ଆଣ୍ଟି ରାଗିଂ ହଉ, ସେଥିରେ ବି ପ୍ୟାରେଣ୍ଟ ସାଇନ୍ କରିବେ, ଛୁଆ ସାଇନ୍ କରିବେ। ଆଜ୍ଞା, ଇଏ କଲେଜ କର୍ତ୍ତୃପକ୍ଷ ତାଙ୍କ ଆଡୁ କଣ ଦଉଛନ୍ତି? ଆପଣଙ୍କ ପିଲା ସୁରକ୍ଷିତ, ଆପଣଙ୍କ ପିଲା ଯଦି କଲେଜ ଆସିବନି, ଦେହ ଖରାପ ରହିବ, ଅନ୍ତତଃ ଆମ ପଟରୁ ଗୋଟେ SMS ଯିବ। 15 ଦିନ ଯୋଉ ଝିଅ ଭଲ ପାଠ ପଢେ, ମେଧାବୀ ଛାତ୍ରୀ, ହିଷ୍ଟ୍ରିରେ ଆପଣଙ୍କର ଟପ୍ କଲା, ତାର ଯୋଉ ରେଜଲ୍ଟ ଆସିଲା, 15 ଦିନ ଯେତେବେଳେ କ୍ଲାସ ମିସ୍ କଲା, ଆଜ୍ଞା ଆପଣ କାହିଁ କମ୍ୟୁନିକେଟ କରିନଥିଲେ ଯେ ଆମ ପିଲା ଯିଏ ଅଛି, ଆପଣଙ୍କ ପିଲା 15 ଦିନ ହେଲା କ୍ଲାସ ଯାଉନି, she suffering from so and so illness? ସେଟା ଠିକ କହୁଛୁ ନା ଆମେ ଭୁଲ କହୁଛୁ? It should be a part of, ଏଟା ହବା ଉଚିତ ନା ନାଇଁ ଆଜ୍ଞା? ଆପଣ ବି ଆପଣଙ୍କର ଝିଅକୁ ପଠଉଥିବେ, ଆପଣଙ୍କ ପୁଅକୁ ପଠଉଥିବେ। ଏସବୁ କିଛି ହେଲାନି ଆଜ୍ଞା। ଆମେ ଏଇଠି ବସିଲୁ ଚୋର ତସ୍କର ଭଳିଆ। ଗୋଟେ ମାକୁ ଯିଏ ଦଶକ୍ରିୟା କରିନଥିଲା, ତାକୁ ଆଜ୍ଞା ଏଠୁ ଘୋଷାଡ଼ିକି ନେଇଗଲେ, ଯେମିତି କିଏ କାହା ଘରେ ପଶି ଯାଉଛି କି ବୋମ୍ ପକେଇ ଦଉଛି ସେଇଭଳିଆ। ଆଜ୍ଞା କହିଲେ ଆମେ ସବୁ ବାହାର କରିଦେବୁ। ଖାଲି ଯୋଉଠି ଆମେ ରୁଚିକା ମହାନ୍ତିକୁ ନ୍ୟାୟ ଦିଅ ବୋଲି କହିଲୁ, ସେଇଠି ପୋଲିସ ଲଗେଇକି ଆମକୁ ଉଠେଇଲେ। ଆଜ୍ଞା, ଯଦି ପୋଲିସକୁ ଲଗେଇକି ଉଠେଇବାର ଏତେ ତତ୍ପରତା ଅଛି, ତାହେଲେ ବର୍ଷେ ହେଇଗଲା, ସେ ପୋଲିସ କରୁଛି କଣ ଏତେ ପର୍ଯ୍ୟନ୍ତ? ସେ ଯୋଉ ଥିଲା ଆପଣଙ୍କର ରୁଚିକା ମହାନ୍ତିର ଯୋଉ କେସଟା କୋଉ ଆଡକୁ ଗଲା, କାହିଁ କୋଉଠି ତ କିଛି ଜଣା ପଡିଲାନି। ମୋବାଇଲଟା ଯୋଉ ଗଲା ଆଜ୍ଞା, ମୋବାଇଲ ଫେରିଲା ନା ନାଇଁ, ସେଟା ଆପଣଙ୍କର କଣ କୋଉ ଆଡକୁ ଗଲା, ତା ବିଷୟରେ ତ କିଛି ଗୋଟେ ଧାରଣା ହବା ଉଚିତ। ତେଣୁକରି କେତେ ଦୁଃଖଦାୟକ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି ଓଡ଼ିଶାବାସୀ ଆଜ୍ଞା, ଏଇଟା ଖାଲି ରୁଚିକାର କେସ୍ ନୁହଁ, ଇଏ ଘର ଘରକାର କେସ୍। ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ନିଜର ପିଲାର ଭବିଷ୍ୟତ ପାଇଁ। ଗୋଟେ ସୁନ୍ଦର ବାତାବରଣ କରିବାକୁ ହେଲେ କେବଳ କଲେଜକୁ ପଠେଇଲେ ହବନି ଆଜ୍ଞା। କଲେଜ ସହିତ ଆମର ବି ଦାୟିତ୍ୱ ଅଛି, ସେ କଲେଜର ବି ଦାୟିତ୍ୱ ଅଛି। ଆମେ ଆମ ଦାୟିତ୍ୱ କରୁଛନ୍ତି, କଲେଜ ତା ଦାୟିତ୍ୱ କିପରି କରିବ? ଏଇ କେସର ଯେତେ ପର୍ଯ୍ୟନ୍ତ ଆସିନି ସମାଧାନ, ଏପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ବସିବୁନି ଆଜ୍ଞା। ଯୋଉ ମା ଆପଣ କହିଲେ ଯେ ତାର ପିଲା ସ୍ୱପ୍ନ ଦେଖିଥାନ୍ତି ପିଲା ଆମର କ୍ରିୟା କରିବେ, ଆଜି ତାଙ୍କ କି ଭଳିଆ କଷ୍ଟ ହଉଥିବ ଆଜ୍ଞା। ଆଜ ଏ ସରକାର ଯଦି ସତରେ ମାକୁ ସମ୍ମାନ ଦିଏ, ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିକି ଏତେବେଳକୁ ତାର ବାହାର କରିସାରନ୍ତାଣି ଯେ କଣ କାରଣ। କାନ୍ଦିବେ ଆଜ୍ଞା, କାନ୍ଦିବେନି କେମିତି? ପ୍ରତ୍ୟେକ ମା କାନ୍ଦିବ, ଆଉ ସେ ମାର କାନ୍ଦ ଲୁହରେ ଇଏ ସରକାର ଭାସିବ ଆଜ୍ଞା। ଏଇଟା ନିରାଟ ସତ୍ୟ। ଦଶ କ୍ରିୟା ନ କରି ଯୋଉ ମା ଏଠି ନ୍ୟାୟ ପାଇଁ ବସିଥିଲା, ତାକୁ ଯୋଉ ଅସମ୍ମାନିତ ହେଇଛି, ଯଦି ଅସମ୍ମାନିତ କରିଥିଲେ, ଯଦି ଆପଣ ଭାବିଲେ ଯେ ଏଟା ଲ ଆଣ୍ଡ ଅର୍ଡରକୁ ବ୍ରେକ୍ କରୁଛି, ଆପଣ ଯଦି ପ୍ରକୃତରେ ମାକୁ ସମ୍ମାନ ଦେଇଥାନ୍ତେ, ବର୍ଷ ଭିତରେ ଇଏ କେସ୍କୁ ନିଶ୍ଚିତ ଭାବରେ ଆପଣ ଫାଇନାଲ କରିଥାନ୍ତେ। ଆପଣ କିଛି ଇନଭେଷ୍ଟିଗେସନ ମିଳିଲାନି? ଏମିତି କଣ ହେଲା ଯେ ଆପଣ ଇନଭେଷ୍ଟିଗେସନ ଜାଣିପାରିଲେନି ଯେ କଣ ପାଇଁ ପିଲାଟା କଲା? ଏ ସବୁକୁ ଫାଙ୍କା। ଇଏଙ୍କର ଅତି ଦର୍ପେ ଅତି ଗର୍ବେ ହତଲଙ୍କା। ଇଏ ଆଜ୍ଞା ଲୋକଙ୍କୁ ନେଇକି ଭୋଟ ନଉଛନ୍ତି, ଲୋକଙ୍କୁ ନେଇକି ନୋଟ ଗଣୁଛନ୍ତି। ଲୋକ ଯୁଆଡେ ଗଲେ ତାଙ୍କର କିଛି ନାହିଁ। ରାତ ଗଇ ବାତ ଗଇ, ସେଇଥିରେ ସେ ବିଲିଭ କରନ୍ତି। ଆଉ ସିଏ ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ପ୍ରଶାସନ। ମତ ଗର୍ବ ଅତି ଗର୍ବେ ହତଲଙ୍କା। ଇଏ ସରକାର ବୁଡିବା ଅବସ୍ଥା ଆସିଲା ଆଜ୍ଞା। ନିଶ୍ଚିତ ଗୋଟେ ମାର ନିଶ୍ୱାସ ଏଥିରେ ପଡିବ। ଖାଲି ଆଜ୍ଞା ରୁଚିକା ମହାନ୍ତି କେସ୍ ନୁହଁ, ଆପଣଙ୍କ ପରୀ କେସ୍ ହଉ, କୁନ୍ଦୁଲି କେସ୍ ହଉ, ସବୁଥିରେ ଆମେ ଦେଖୁଛୁ ନ୍ୟାୟ ମିଳୁନାହିଁ। ଆପଣଙ୍କ ଇତିଶ୍ରୀ କେସ୍ରେ ମଧ୍ୟ ଆଜ୍ଞା ସବୁ ଫାଇଲ ଗୁଡା ସବୁ ସେଇ ଯୋଉ ଜୁଇର ଚିତା ତଳେ ଶୋଇଯାଉଛି ଆଉ ନାଲି ଫିତା ସବୁ ଲାଗିଯାଉଛି। ଏଟା ଆଉ ଆମେ ସହିବୁନି କିମ୍ବା ଏଟା ଦବୁନି ଆମେ ଆଜ୍ଞା। ଏଙ୍କ ସବୁ ବେଳେ ଏଙ୍କ ପ୍ରକୃତରେ ଯଦି କିଏ ଗୋଟେ କଣ୍ଟା ହେଇକି ଠିଆ ହବ, ସେ ହଉଛି ନବନିର୍ମାଣ କୃଷକ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ। ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ କେବେ ଛାଡିବୁ ନାହିଁ।
ଯେ ପର୍ଯ୍ୟନ୍ତ ରୁଚିକା ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାର ଆନ୍ଦୋଳନ ଜାରି ରଖିବ ବୋଲିକି ତାହାର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅଲ୍ଲୀ କହିଛନ୍ତି। କ୍ୟାମେରା ପର୍ସନ ପପୁଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।